କୋଳରେ ଧରିଛନ୍ତି ଆଜ୍ଞା, କୋଳରେ ଧରିଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ କଳା ଶିଶୁ କନ୍ୟାକୁ।
ଆଜ୍ଞା।
ପଥ ପରେ ପଥ ଅତିକ୍ରମ କରି ଆଜି ପହଞ୍ଚି ଯାଇଛନ୍ତି ଘଞ୍ଚ ଜଙ୍ଗଲ ମଧ୍ୟରେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଯାଇ ଉପବିଷ୍ଟ ହେଇ ଆଜି ଧ୍ୟାନ କରିବାରେ ଲାଗିଛନ୍ତି ସେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ।
ଶଙ୍କର ଭଗବାନ।
ଗାଇ ଉଠୁଛନ୍ତି ସେ ପ୍ରଭୁଙ୍କର ନାମ, ଓମ୍ ନମଃ ଶିବାୟ। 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 ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା କାମ ଦମ ଛନ୍ଦ ଶୈବ ଓଙ୍କାର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମନ୍ତି ଋଷୟ ଦେବା ନମନ୍ତେ ସୁରପୂର୍ବାଗା ନରା ନମନ୍ତି ଦେବେ ମକାରାୟ। ନମଃ ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମହାଦେବ ମହାଧ୍ୟାନ ମହାତ୍ୟନ ପରାୟ ମହାପାପಂ ହରಂ ଦେବ ମକାରାୟ। ନମଃ ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଶିବ ଶାନ୍ତಂ ଜଗନ୍ନାଥಂ ଲୋକାନନ୍ତ ହକାରକಂ ଶିବମେତି ପଦಂ ନିତ୍ୟ ଶ୍ରୀକରାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କାହାନ ବୃଷଭ ବାସୁକୀ କଣ୍ଠ ଭୂଷଣେ ବାମେ ଶକ୍ତି ଧର ଦେବ ମକାରାୟ ନମୋ ନମଃ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ଯେ ଗୁରୁ ସର୍ବ ପୂଜିତେ ମକାରାୟ ନମଃ। ଓମ୍ ନମଃ ଶିବାୟ। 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 ଓମ୍ ନମଃ।
ଏ ର ର ର।
ଆରେ ଡୋମା ନାହକ ପୁଅ, ଟିକେ ଉଠାଣିଆ ବାଜା ଖଣ୍ଡେ ପକା।
ଏ ଡୋମା ନାହକ ପୁଅ, ପକା
ଉଠାଣିଆ ବାଜା କଣ ସେଇଟା? ଉଠାଣିଆ ବାଜିଲେ ବଜେଇ ପାରୁନୁ, ମନ ପଡୁନି କିରେ? ଝିକି ଦିଗିଦା ଝିନା ଠିକ ଇଚ୍ଛା ଦିଗିଦା ଝିନା ଦିଗିଦା ଝିନା ବଜା।
ବଜା ବଜା।
ଆରେ ଆହୁରି ଟିକେ ଭିଡ଼ିକି ବଜା। ଦିଗିଦା ଝିନା ଦିଗିଦା ଝିନା।
ଓଳିକି ଆଜ୍ଞା, ଓଳିକି।
ଏ ଜାଣିକି ଜାଣିକି
ବଜା ବଜା। ଆଜ୍ଞା, ଦଣ୍ଡବତ ଦଣ୍ଡବତ।
ଆରେ କାଳୁପଡା ପାଖରେ ହନୁମାନ।
ର ର ର।
ଝାମୁ ଯାତ୍ରା ସରିଯାଇଛି ଆଜ୍ଞା।
ତୁ କାହିଁ ଅତର୍ଛିଆ ବାଜା ପକଉଛୁ? ଛାଡ଼ ଛାଡ଼, ମୋ ଭକ୍ତ କଥା ମୁଁ ବୁଝିବାକୁ ପଡିବ।
ହଁ ହଁ ହଁ।
ହେଲେ ପ୍ରଭୁ, ହେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ,
ଭକ୍ତ। ଶଙ୍କର ଭଗବାନ,
ମୁଁ ଆପଣଙ୍କୁ ଡାକିଲି ମୋର ଦୁଃଖ ମୋଚନ କରିବା ପାଇଁ।
ହଁ, ମୁଁ ଆସିଛି ତୋ ଡାକରେ ସନ୍ତୁଷ୍ଟ ହୋଇ ଆଉ।
ହଁ, ହେଲେ ଆପଣ ଯେଉଁ ଏଠାରେ ତାଣ୍ଡବ
ତାଣ୍ଡବ।
ହଁ,
ରଚୁଛନ୍ତି, ମୁଁ କିଛି ବୁଝିପାରୁନି।
ବୁଝିପାରୁନି।
ଆରେ ଭକ୍ତ, ତୁ ଏ କଥା ବୁଝିପାରିବୁନୁ।
ନାଇଁ ନାଇଁ।
ବାବା ହଉଛନ୍ତି ତାଣ୍ଡବ ପ୍ରିୟ ସଦାବେଳେ, ସେ ତାଣ୍ଡବ କରନ୍ତି।
ଏ ହଁ ହଁ
ତେବେ ହେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ, ଯଦି ଆପଣ ମୋ ଡାକରେ ପ୍ରସନ୍ନ ହୋଇଛନ୍ତି,
ଭକ୍ତ,
ହଁ।
ତେବେ ପ୍ରଥମେ ଆପଣ ସତ୍ୟ କରନ୍ତୁ।
ସତ୍ୟ।
ହଁ,
ଆରେ କଣ ମାଗିବା କଥା ମାଗୁନ, ସତ୍ୟ ପୁଣି କଣ ଗୋଟାଏ କରିବି?
ହଁ।
ଆପଣ ସତ୍ୟ କରନ୍ତୁ, ତାପରେ ଯାଇକି ମୁଁ ମାଗିବି।
ତଥାପି ସତ୍ୟ ସତ୍ୟ ତିନିବାର ସତ୍ୟ କଲି, କୁହ।
ଏ
ଦେବେ?
ହଁ, ନିଶ୍ଚୟ।
ଦେଖୁଛନ୍ତି, ମୋ କୋଳରେ ଅଛି ଏକ କଅଁଳା ଶିଶୁ କନ୍ୟା।
ହଁ।
ୟାକୁ କୁଆଡେ ନେଇ?
ଏ କନ୍ୟାର ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ। ଏ
ଚେର ମୂଳ ତା ଶିମୁଳିଆ ଠିକ ଅଛି।
ମୂଳ କଣ ତମେ ଜାଣିନା?
ନାଇଁ, ମୁଁ ଜାଣିନି।
ଜାଣିନା?
ଗାଉନାହାନ୍ତି ଆପଣ?
ନ ଜାଣୁଛୁ ବର୍ଷ
ଗାଆନ୍ତୁ।
ପ୍ରାଣମୟୀ ନୃସିଂହ ପୁରାଣ ହେଉ ନାହାନ୍ତି
ଇଏ
କଣ ଆଉ ଏଇଟା ମୂଳ
ମୂଳ ପଚାର, ଆହୁରି ମୂଳ ଅଛି ଆଜ୍ଞା।
ଆହୁରି
ଭାଗବତର ଆହୁରି ମୂଳ ଅଛି।
ତା ମୂଳ ଚେର ଶିମୁଳିଆ ଠିକ ଅଛି କଣ?
ଏ ମଲାଟ ସହଜ
ଯଦି ଭାଗବତ ଗାଉଛନ୍ତି ମୂଳରୁ ଗାଆନ୍ତୁ।
ହଁ,
ନାଇଁ।
ଏଇଟା ତ ପ୍ରଥମରୁ ଗାଇଲେ, ମୂଳରୁ ଆଉ କଣ ଗାଇବେ?
ନା, ଆହୁରି ମୂଳ ଅଛି।
ଏଇଟା ଫାଷ୍ଟ
ଶ୍ରୀମଦ ଭାଗବତ ଗୀତା
ବହି ଉପରେ ଲେଖା ହେଇଛି।
ଲେଖା।
ମଲାଟଙ୍କ
ମହାପୁରାଣ ପରମହଂସ ସଂହିତା
ହଁ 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 ହଁ,
ହଁ,
ଆହୁରି ମୂଳ ଅଛି।
ଜାଣିବୁ,
ଆହୁରି କେମିତି ମୂଳ ରହିବ?
ଭାଗବତ
ଜାଣିଛୁ।
କେମିତିକା?
କଣ ତାର ଅନନ୍ତ ନାମେ ଅନ୍ତ ନାହିଁ, କେବେ ନହେବା ଗେଙ୍ଗେ କଣ ଏମିତି କଥା।
ହଁ,
ଅନ୍ତ ନାହିଁ, ଅନ୍ତ ନାହିଁ।
ହଉ, ତମେ ଜାଣିବାଟା ରଖ।
ଭାଗବତ କେମିତି ଆସିଲା ମତେ ପଚାରି ନାହାନ୍ତି।
ହଁ, କେମିତି ଆଇଲା?
ଦେଖି ଦେଖି,
ମାନେ ଭାଗବତର ମୂଳଟା କେମିତି ଆସିଲା ମୁଁ ତମକୁ ପଚାରିକି ବୁଝିବି।
ହଁ
ହଁ, ବହି କିଣୁନାହାନ୍ତି କି ରିସର୍ଚ୍ଚ କରୁନାହାନ୍ତି ଆଉ
ହଁ
ବାସ୍, କଣ ଜାଣିବେ?
ନା କଣ?
ଜାଣିବେ କଣ?
ଆଉ ଭାଗବତ କେମିତି ତିଆରି ହେଲା,
ହଁ
ବେଶ,
କେମିତି କୋଉଠି ଥିଲା, କେମିତି ଆସିଲା,
ହଁ
ହଁ ହଁ ହଁ,
ଏକଥା ମତେ ପଚାରନ୍ତୁ।
ହଁ।
ବେଶ, ଦେଖି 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 କେମିତି
ଜାଣିଲ?
ଆପଣ ଚା ପାଣି ପିଅନ୍ତୁ।
ନାଇଁ।
କିନ୍ତୁ ଖରା ଆଡୁଆ ଖରା ପଡୁଛି ଦେଖୁନାହାନ୍ତି,
ହଁ ହଁ ହଁ
ହଁ, ଚାଲ।
ଅଂଶୁଘାତ ହେଇଯିବ।
ହଁ।
ପ୍ରଥମେ ତାଳ ପତ୍ର କାଟେ,
ପ୍ରଥମେ ତାଳ ପତ୍ର କାଟେ,
ଆରେ ଦ୍ୱିତୀୟ ଆଣି ଧିକ କାଠି,
ଦ୍ୱିତୀୟରେ ଧିକ କାଟେ,
ତୃତୀୟ କଲେ ପଟ ଫଳ,
ତୃତୀୟ କଲେ ପଟ ଫଳ,
ଚତୁର୍ଥ ଦେଲେ ସୂତା ଡୋର,
ଚତୁର୍ଥେ ଦେଲେ ସୂତା ଡୋର,
ପଞ୍ଚମେ ପକାଇ ଆସନ,
ପଞ୍ଚମେ ପକାଇ ଆସନ,
ଷଷ୍ଠମେ ଚଷମା ଲାଇନ,
ଷଷ୍ଠମେ ତାକୁ ମାଲାଇନ,
ସପ୍ତମେ ପାଣିକୁ ଛିଞ୍ଚିଲେ,
ସପ୍ତମେ ପାଣିକୁ ଛିଞ୍ଚିଲେ,
ଅଷ୍ଟମେ ହସ୍ତରେ ଧରିଲେ,
ଅଷ୍ଟମେ ହସ୍ତରେ ଧରିଲେ,
ନବମେ ଲେଖା ଆରମ୍ଭିଲେ,
ନବମେ ଲେଖା ଆରମ୍ଭିଲେ,
ଦଶମେ ପ୍ରଚାର କରିଲେ,
ଦଶମେ ପ୍ରଚାର କରିଲେ,
ତେଣୁ ହୋଇଲା ଭାଗବତ।
ଏଣୁ ହୋଇଲା ଭାଗବତ।
ଇଏ ସଂସାରେ ହୋଇଲା ବିଖ୍ୟାତ, ସଂସାରେ ନାମ ନୃସିଂହ ଚରଣ,
ନମଇ ନୃସିଂହ ଚରଣ,
ନାମ ନୃସିଂହ ଚରଣ,
ନମଇ ନୃସିଂହ ଚରଣ।
ହୁଙ୍କାରୁ ଜନ୍ମିଲେ ବ୍ରହ୍ମ।
କୋଉଥରୁ?
ହୁଙ୍କାରୁ
ହୁଙ୍କାରୁ।
ଭଲ ଭାଗବତ।
ଇଏ ଭାଗବତ, ହଁ, ଲେଖା ହେଇଛି ଭାଗବତ ବହିରେ ହୁଙ୍କାରୁ ଜନ୍ମିଲେ ବ୍ରାହ୍ମଣ।
ଏ ଭାଇ, ହୁଙ୍କାରୁ ଜନ୍ମିଲେ।
ଆରେ ଏ ସେଟା ଓଙ୍କାରୁ
ତମର ତ ସାହସ କମ ନୁହଁ।
ଓಂ।
ଓମ୍।
ଆରେ କାହା ଆଗରେ କୋଉ କଥା ଇଏ?
ଇଏ ଅକ୍ଷରଟା ଚପି ଯାଇଛି ବୋଧେ,
ଏ
ନା,
ତାକୁ ଟ୍ରାନ୍ସଫର୍ମ କଲେ ହେଇଯିବନି?
ହଁ, ଟ୍ରାନ୍ସଫର୍ମ କରିଦେବି।
ଏ ନନା ଅଛନ୍ତି ଦେଖୁଛୁ।
ବସ ବସ ବସ।
ନାଇଁ, ମୁଁ ନନାଙ୍କୁ କହିଛି କି
ନାଇଁ।
ବସ।
ଯଦି ଭାଗବତ ସିନା ମୂଳରୁ ଗାଇବ ନା ଆଉ।
ତମ ଭଳି ଆମେ ଏତେ ମୂଳରୁ ଗାଇପାରିବୁ ନା, ଏତେ ମୂଳକୁ ଆମେ ଯାଇପାରିବୁ
ନାଇଁ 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 ନା,
ନାଇଁ।
ନାଇଁ,
ନା। ତମର ପ୍ରବଳ ଜ୍ଞାନ, ଆମେ କଣ?
ନାଇଁ, ବହୁତ ସବୁ ସୁଧକୁ ଯାଇଯାଇଛି ବାବୁ।
ହଁ
କିଏ କିଏ?
ତେଣୁ ଧନ, ଆଜି ଯେତେବେଳେ ସେଇ ଦେବଦେବ ମହାଦେବ ପ୍ରଦାନ କରିଛନ୍ତି ଆଜି ଅମୃତ ସଞ୍ଜୀବନୀ ମନ୍ତ୍ର ଗୁରୁ ଶୁକ୍ରାଚାର୍ଯ୍ୟ, କଥା ଆଜି ପ୍ରଚାରିତ ହୋଇଯାଇଛି ମର୍ତ୍ତ୍ୟପୁରରେ।
ଆଜ୍ଞା। ହଁ,
ଜାଣିବାକୁ ପାଇଛନ୍ତି ରାକ୍ଷସ ରାଜ ବୃଷପର୍ବା।
ହଁ। ବୃଷପର୍ବା
ତେଣୁ କଲେ କଣ?
ହଁ,
କଣ କଲେ?
ଆଜି ଚିନ୍ତା
ଏ
ଆଚ୍ଛା
ରଚିଲେ ସୁର ସହିତ।
ଏ
ଗୁରୁଙ୍କର ବର ଦ୍ୱାରା ଆଜି ବଳିଆନ ହେବା ପାଇଁ ଚିନ୍ତା କରୁଛନ୍ତି ରାକ୍ଷସରାଜ ବୃଷପ୍ରଭା।
ଆଚ୍ଛା, ଆହା
ତେଣୁ କଲେ କଣ?
କଣ
ଦେବତା ମାନଙ୍କୁ ଆହ୍ୱାନ କରିଛନ୍ତି ଯୁଦ୍ଧ କରିବା ପାଇଁ।
ଆହା
ଯେତେବେଳେ ଯୁଦ୍ଧକୁ ଆହ୍ୱାନ କରିଛନ୍ତି, ଦେବରାଜ ଇନ୍ଦ୍ର ଆଜି ବଜ୍ର ଧରି ସମସ୍ତ ଦେବତା ମାନଙ୍କୁ ଆଣି ଏକତ୍ରିତ ହୁଅନ୍ତେ।
ଆହା ଆହା ଆହା।
ଆଜି ଚାଲିଛି ଆଜ୍ଞା ତୁମୁଳ ସଂଗ୍ରାମ।
ଦେବତା ହଁ
ଦେବବୃନ୍ଦ, ଆପଣ ମାନଙ୍କର ସ୍ୱର୍ଗ ସମ୍ପତ୍ତି ଆଉ ରହିବନି।
ନାଇଁ।
ସ୍ୱର୍ଗପୁରକୁ ଆଟାକ କରିବାକୁ ଆସିଲେଣି ରାକ୍ଷସ କୂଳ।
ହଁ
ଏ ସ୍ୱର୍ଗ ସମ୍ପତ୍ତିକୁ ଛଡେଇ ନେଇଯିବେ, ଆପଣଙ୍କର ଆଉ ଇନ୍ଦ୍ରପଦ ରହିବନି।
ଏ ହଁ
ସଜାଗ ରହିବାକୁ ପଡିବ।
ସଜାଗ ଆକ୍ରମଣ କରନ୍ତୁ ମର୍ତ୍ତ୍ୟପୁରକୁ, ୟାର ସୁବନ୍ଦୋବସ୍ତ କରନ୍ତୁ।
ହଁ
କଣ କରିବାକୁ ହେବ?
ମର୍ତ୍ତ୍ୟପୁରେ ରାକ୍ଷସ କୂଳ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ ରୂପେ ପଦବାଚ୍ୟ କରି
ଏ
ସେ ଗୁରୁଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ହାସଲ କରିସାରିଲେଣି।
ଏ
ତାପରେ
ଆମେ ଯେତେ ମାରିବା, ଆକ୍ରମଣ କରିବା, ସିଏ ଆଉ ଜମାରୁ ମରିବେନି।
ହେଲା।
ଦେବଗଣ, ୟାର ସୁବନ୍ଦୋବସ୍ତ କରନ୍ତୁ।
ନା ନା ନା, ଏ ଠିକ କଥା, ଠିକ କଥା।
ତାହେଲେ ମର୍ତ୍ତ୍ୟପୁରକୁ ଯିବ କିଏ?
ହଁ, କିଏ ସେ ଯିବ ହେଲେ?
ଏ
ଯେତେବେଳେ ଦୁହିଁଙ୍କ ମଧ୍ୟରେ ଲାଗିଛି ତୁମୁଳ ସଂଗ୍ରାମ, ଦେବତା ଏବଂ ରାକ୍ଷସ ମାନଙ୍କ ମଧ୍ୟରେ, ରାକ୍ଷସ ମାନେ ବାରମ୍ବାର ପରାସ୍ତ ହୋଇ ଆଜ୍ଞା ରାକ୍ଷସ ମାନଙ୍କର ଦେହାନ୍ତ ହୋଇଯାଉଛି।
ରାକ୍ଷସ ମାନେ ଯତେ ବଳ ହଁ
କିନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସେଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବଳରେ ପୁନର୍ବାର ଜୀବନ ଦାନ ପାଇପାରୁଛନ୍ତି ସେ ରାକ୍ଷସ ମାନେ।
ମନ୍ତ୍ର ବଳରେ
ମାନେ
ଏ
ତେଣୁ ଦେବତା ମାନଙ୍କ ମଧ୍ୟରେ ଆଜି ଚିନ୍ତାର ବିଷୟ ଯେ କେଉଁ ଦେବତା ମର୍ତ୍ତ୍ୟପୁରକୁ ଯିବେ, ମର୍ତ୍ତ୍ୟପୁରରୁ ଯାଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ହାସଲ କରି ନେଇ ଆସିବେ। ତେଣୁ ବସିଛି ସଭା।
ସଭା।
ତେଣୁ ଉକ୍ତ ସଭାରେ
ହଁ,
ଆଚ୍ଛା, ହଁ,
କେଉଁ ଦେବତା ନିଜ ଇଚ୍ଛାରେ ଯିବା ପାଇଁ ଚାହୁଁଛନ୍ତି, ପ୍ରଥମେ ନିଜର ଇଚ୍ଛା ପ୍ରକାଶ କରନ୍ତୁ।
ଆଚ୍ଛା ଆଚ୍ଛା।
ଆମ ଭିତରେ ସବୁଠାରୁ ବୟସ୍କ ଲୋକ ହଉଛନ୍ତି
ପିତାମହ ବ୍ରହ୍ମା,
ବ୍ରହ୍ମା, ବ୍ରହ୍ମା।
ବ୍ରହ୍ମା।
ତାହେଲେ ବ୍ରହ୍ମା ଯାଆନ୍ତୁ,
ହଁ
ବ୍ରହ୍ମା
ବ୍ରହ୍ମା ଯାଆନ୍ତୁ।
ହଉ ଦେଖିବା।
ସ୍ୱୟଂ ବ୍ରହ୍ମା ଯିବେ,
ହଁ
ହଁ,
କିଛି ଚିନ୍ତା ନାହିଁ ଦେବତା ବୃନ୍ଦ,
ହଁ
ବେଶ, ଯିବ।
ନିଶ୍ଚୟ ମୁଁ ମର୍ତ୍ତ୍ୟପୁରକୁ ଯିବି।
ହଁ, ତମେ ଯାଇ ମୃତ୍ୟୁ ସଞ୍ଜୀବନ ମନ୍ତ୍ର ହାସଲ କରିପାରିବ?
ହଁ ହଁ, ନିଶ୍ଚୟ।
ନା, ବ୍ରହ୍ମା ଯିବେ।
କିରେ, ମୋର I card ଅଛି, ଜବ କାର୍ଡ ଅଛି, ପ୍ଲାନ କାର୍ଡ ଅଛି, ଅସୁବିଧା କଣ?
ଏ ପ୍ୟାନ କାର୍ଡ ଦେଖାନି ଏତେ।
ସବୁ ଗେଟ୍ ପାସ୍ ହେଇକି ପଳେଇବ।
ଚାଲିଯିବି ନା ଆଉ।
ହଁ,
ହେ ପିତାମହ ବ୍ରହ୍ମା, ଆପଣ ଯିବା ପାଇଁ ଇଚ୍ଛା କରିଛନ୍ତି, ହଁ, ହେଲେ ଦେଖିବା ଆଜ୍ଞା, ଯେକୌଣସି ଭଲ କାର୍ଯ୍ୟ କରିବା, ତେଣୁ ଭଲ କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ଦେଖିବା ସେ କାର୍ଯ୍ୟଟି କରିବା ପାଇଁ ସେ ବ୍ୟକ୍ତି ଜଣକ
କୁହନ୍ତୁ। ଆଗମନ। ହଁ, ପୂର୍ବରୁ। ହଁ,
ଯୋଉ ଯାଉ ଯିବେ ନୁହଁ।
ଉପଯୁକ୍ତ କି ନୁହଁ,
ତେବେ
ମାର୍କ କେତେ ଅଛି?
ଯୋଗ୍ୟତା ଠିକ ଅଛି ନା ନାହିଁ।
ଆଚ୍ଛା, ହଁ, ନିଶ୍ଚୟ।
ତେବେ ଆପଣ ଯିବେ? ହଁ, ମୁଁ କହୁନାହିଁ, କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର
ହଁ,
ଭଞ୍ଜ, ଭଞ୍ଜ।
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 ହଁ, କୋଉଥିରେ କହିଲେ?
ତେବେ ଦେଖନ୍ତୁ। ହଁ ହଁ, ଭଞ୍ଜ ପୁଅ।
ହଁ, କୋଉଥିରେ କହୁଛନ୍ତି ଆଜ୍ଞା? ଲାବଣ୍ୟବତୀରେ କହୁଛନ୍ତି ଗୋଟିଏ ପଦ।
ଆଚ୍ଛା, ହଁ।
ହଁ, ନା ଧାତାର ଭାରେ ସୁର ସଭା ମଧ୍ୟରେ
ଆହୋ,
ଏ ହରିଲ
ବାରର ମନେ
ହରିଲ
ଆରେ ହରିଲ ବାରର ମନେ
ଯଥା ବୃଦ୍ଧ ଲୋକ
ଦୁଷ୍ଟ ହେଲେ କହେ, ଯଥା ବୃଦ୍ଧ ଲୋକ ହେଲେ କହେ,
ବାଳକେ ତିଆରି ବାଣୀ
ସେ